ବିଜେପି ପାଇଁ ଆହ୍ୱାନ ଛାତ୍ର ସଂସଦ ନିର୍ବାଚନ। 6 ବର୍ଷ ଧରି ଛାତ୍ର ସଂସଦରେ ଶୁଭୁନାହିଁ ଅମୁକ ଭାଇ ଜିନ୍ଦାବାଦର ନାରା। ଖାଲି ପତିଆରା ଦେଖାଇବା ପାଇଁ କିଛି ଛାତ୍ର ନେତା ପୋଷ୍ଟର ବ୍ୟାନରରେ ନିଜକୁ ହିଁ ସୀମିତ ରଖିଦେଇଛନ୍ତି। ନିର୍ବାଚନ ହେଉନଥିବାରୁ କ୍ୟାମ୍ପସ ବି ମାନ୍ଦା ହୋଇଯାଇଛି। ଏଥର କିନ୍ତୁ ନିର୍ବାଚନ ହେବ ବୋଲି ସରକାର ସଂକେତ ଦେଇଛନ୍ତି, ଯାହାକୁ ନେଇ ଛାତ୍ର ନେତାମାନେ ଉତ୍ସାହିତ ହୋଇଯାଇଛନ୍ତି। ତେବେ ଛାତ୍ର ସଂସଦ ନିର୍ବାଚନ ଏବେ ବିଜେପି ପାଇଁ ଆହ୍ୱାନ ସୃଷ୍ଟି କରିଛି, କାହିଁକି ନା ଏହା ବିଜେପି ସରକାର ଗଠନ ପରେ ପ୍ରଥମ ନିର୍ବାଚନ ହେବ। ଏସବୁ ଭିତରେ ରାଜନୈତିକ ଫାଇଦାକୁ ନେଇ ବି ଅଙ୍କକଷା ଆରମ୍ଭ ହୋଇଗଲାଣି। ଦଳରେ ଫାଟ ହେବା ଆଶଙ୍କାରେ ବିଜେଡି ଛାତ୍ର ନିର୍ବାଚନ ଚାହୁଁନଥିଲା। ଏବେ ବିଜେପି ସରକାର ପାଦେ ଆଗେଇଥିବାରୁ ଏହା ଦଳକୁ ଫାଇଦା ଦେବ ନା ଘାଟାରେ ପକାଇବ, ସେ ନେଇ ବି ଚର୍ଚ୍ଚା ହେବା ସ୍ୱାଭାବିକ। 2017 ସେପ୍ଟେମ୍ବରରେ ଶେଷ ଥର ପାଇଁ ନିର୍ବାଚନ ହୋଇଥିଲା। ଏହାପରେ କ୍ୟାମ୍ପସରେ ହିଂସା ଯୋଗୁଁ 2018ରେ ନିର୍ବାଚନ ବନ୍ଦ ହୋଇଯାଇଥିଲା। ପରେ ପରେ କରୋନା ଓ ଅନ୍ୟ ଆଳ ଦେଖାଇ ତତ୍କାଳୀନ ବିଜେଡି ସରକାର ଆଉ ନିର୍ବାଚନ କରିନଥିଲେ। ଛାତ୍ର ସଂଗଠନ ଗୁଡ଼ିକ ଦାବି କରିଥିଲେ ବି କର୍ଣ୍ଣପାତ କରିନଥିଲେ, ଯାହାକୁ ନେଇ ବିଜେଡିର ଛାତ୍ର ନେତାମାନେ ବି ମନେ ମନେ ଅସନ୍ତୁଷ୍ଟ ଥିଲେ। ତେବେ ଦଳରେ ଛାତ୍ର ନିର୍ବାଚନକୁ ନେଇ ଫାଟ ନ ହେଉ ବୋଲି ବିଜେଡି ଚାହୁଁଥିଲା। ସେତେବେଳେ ବିଜେଡି ବେଶ ମଜବୁତ ସ୍ଥିତିରେ ଥିଲା। ଯଦି ଛାତ୍ର ସଂଗଠନ ନିର୍ବାଚନ ହୋଇଥାନ୍ତା, ତେବେ ଦଳରେ କନ୍ଦଳ ହୋଇଥାନ୍ତା। ନେତାମାନେ ନିଜ ନିଜ ପ୍ରାର୍ଥୀଙ୍କୁ ଲଢ଼ାଇଥାନ୍ତେ, ଯାହାକୁ ନେଇ ବିଜେଡି ନେତାଙ୍କ ମଧ୍ୟରେ ଗୋଷ୍ଠୀ କନ୍ଦଳ ବି ବଢ଼ିବାର ଆଶଙ୍କା ରହିଥିଲା। ସେହିପରି କ୍ୟାମ୍ପସରେ ହିଂସାକାଣ୍ଡ ଘଟିଥିଲେ ବି ସରକାର ବଦନାମ ହୋଇଥାନ୍ତେ। ରାଜନୈତିକ ଦୃଷ୍ଟିକୋଣରୁ ବିଜେଡି ଘାଟାରେ ପଡ଼ିଥିବାରୁ ଦଳ ପ୍ରତ୍ୟକ୍ଷ କ୍ୟାମ୍ପସ ରାଜନୀତିରୁ ଦୂରେଇ ରହିଥିଲା। ଏବେ ବିଜେପି ସରକାର ଆସିବା ପରେ ଆଭିମୁଖ୍ୟ ବଦଳିଛି। ଉଚ୍ଚଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଛାତ୍ର ରାଜନୀତିରୁ ଆସିଛନ୍ତି। ସେହିପରି ଛାତ୍ର ସଂସଦ ନିର୍ବାଚନ ପାଇଁ ପୂର୍ବରୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ମଧ୍ୟ କୋର୍ଟକୁ ଯାଇଥିଲା। ବାସ୍ତବରେ ବିଜେପିର ଛାତ୍ର ଶାଖା ନାହିଁ। ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ଅନ୍ୟତମ ଶାଖା ଏବିଭିପିକୁ ବିଜେପିର ଛାତ୍ର ସଂଗଠନ ବୋଲି ହିଁ ଆଖ୍ୟାୟିତ କରାଯାଏ। ବିଜେପି ରାଜନୀତି ସହ ଏବିଭିପିର ପ୍ରତ୍ୟକ୍ଷ ଭାବେ ଦେଣନେଣ ନାହିଁ, କାହିଁକି ନା କଂଗ୍ରେସ କିମ୍ବା ବିଜେଡିରେ ଦଳର ନେତା ହିଁ ଛାତ୍ର ନେତା ବାଛୁଥିଲେ। ତେବେ ଏବିଭିପିର ନେତା ଆରଏସ୍ଏସ୍ ଦ୍ୱାରା ହିଁ ବଛା ଯାଇଥାଏ। 2024 ନିର୍ବାଚନରେ ବିଜେପି ସରକାରକୁ ଆସିଥିଲେ ବି ବିଜେଡିର ସଂଗଠନକୁ ଅଣଦେଖା କରାଯାଇ ପାରିବ ନାହିଁ। ଦଳ ବିଜେପି ଠାରୁ ବି ଅଧିକ ଭୋଟ ପାଇଛି। ସେହିପରି ବିଜେପି ସରକାର ଏଯାଏଁ ସଂକଳ୍ପ ପତ୍ର ଆଧାରରେ ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହୋଇପାରି ନାହିଁ। ନୂଆ ଓ କାର୍ଯ୍ୟକ୍ରମ ଜରିଆରେ ପୂର୍ବରୁ ବିଜେଡି କ୍ୟାମ୍ପସରେ ପହଞ୍ଚି ସାରିଛି। ଏବେ ବି ବିଜେଡିର ଛାତ୍ର ସଂଗଠନ ଅନ୍ୟ ଦୁଇ ଦଳ ଅପେକ୍ଷା ଭଲ ସ୍ଥିତିରେ ରହିଛି। ଗୋଷ୍ଠୀ କନ୍ଦଳ ଓ ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ହିଁ ବିଜେଡି ହାରି ଯାଇଥିଲା। ହାରିଯିବା ପରେ ବିଜେଡି ନେତାଙ୍କ ମନରେ ଚେତା ପଶିଛି। ଏବେ ସମସ୍ତେ ଏକାଠି ହୋଇ ଲଢ଼ିବାକୁ ଯୋଜନା କରିଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଏହି ଆଧାରରେ ଦଳୀୟ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। ଯଦି ଛାତ୍ର ନିର୍ବାଚନରେ ବିଜେଡି ଭଲ ପ୍ରଦର୍ଶନ କରେ, ତେବେ ତାହା ନିଶ୍ଚିତ ଭାବେ ବିଜେପି ସରକାରକୁ ଝଟକା ଦେବ, ଦଳକୁ ଏକ ମାନସିକ ଚାପରେ ପକାଇଦେବ। କିନ୍ତୁ ବିଜେପି ସରକାର ଆସିବା ପରେ ଯଦି ନୂଆ ପିଢ଼ିର ଛାତ୍ରମାନେ ଏବିଭିପିକୁ ସହଯୋଗ କରନ୍ତି, ତେବେ ବିଜେପି ବି ଢେର ସଫଳତା ପାଇପାରିବ, ଯାହାକି ରାଜ୍ୟ ରାଜନୀତିର ମୋଡ଼ ବଦଳାଇ ପାରିବ। ଏବେ ବିଜେପି ଘାଟାରେ ପଡ଼ିବ ନା ଲାଭରେ ରହିବ, ଦଳ ସେ ନେଇ ଅଙ୍କକଷା ଆରମ୍ଭ କରିଦେଇଛି।